ଆକ୍ଚୁଆଲି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ନାରୀ ଶବ୍ଦଟା ଗୋଟେ ଛୋଟିଆ ଶବ୍ଦ ନୁହେଁ। ନାରୀଟା ଗୋଟେ ଏମିତି ଜିନିଷ, ଯେମିତି ସାର୍ ଆସିଲା ବେଳକୁ କହିଲେ, ଯିଏ ସର୍ଜନା କରେ ସିଏ ହିଁ ଧ୍ୱଂସର କାରଣ ବନିଛି। ତେଣୁ ନାରୀକୁ ଉପଭୋଗ୍ୟର ବସ୍ତୁ ବନଉଛି ପୁରୁଷ। ଆପଣଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ଟିଭି, ମୋବାଇଲ ମାଧ୍ୟମରେ ପିଲା ଏତେ ଖରାପ ସ୍ତରକୁ ପଳେଇଲେଣି, ତାଙ୍କୁ କଣ୍ଟ୍ରୋଲ କରିବା ଏବେ କାହାର ବି ହାତରେ ନାହିଁ।
ଡର ମାଡୁଛି ମୋବାଇଲ ଦେବା ପାଇଁ ପିଲାଙ୍କୁ।
ତେଣୁ ସ୍କୁଲର ବି ଦାୟିତ୍ୱ ରହୁଛି ଯେ ଛୋଟ ଲେବୁଲରୁ ପିଲାମାନଙ୍କୁ କ'ଣ ସଂସ୍କାର ଦେବା କଥା।
ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି, ବଡ଼ ପ୍ରଶ୍ନ ଉଠାଇଛନ୍ତି।
ଏଇଠି ସ୍ୱାଗତିକା,
ପ୍ରକୃତରେ ମୋନାଲିସା ମ୍ୟାଡାମ, ସଂସ୍କାର ଦରକାର। କେବଳ ଖଣ୍ଡଗିରି ଯଦି ଆଇଟମ ଡ୍ୟାନ୍ସକୁ ବନ୍ଦ କରିଦେଲେ ସମାଜରେ ଗୋଟେ ସଂସ୍କାର ଆସିବନି।
ଦେଖ,
ପର୍ଟିକୁଲାରଲି ତିନି ଜଣଙ୍କ ଉପରେ ବ୍ୟାନ୍ ଲଗାଇଲେ କେବେ ଆଇଟମ ଡ୍ୟାନ୍ସ ବନ୍ଦ ହେବନି।
ଗୋଟେ ଜିନିଷ ହେଲା, ଗୋଟେ ପବ୍ଲିକ ଫୋରମରେ ଯୋଉଟା ଆମେ କହିବା କୋଉଟା ଠିକ, କୋଉଟା ଭୁଲ, କୋଉଟା ଅଶ୍ଳୀଳତା, କୋଉଟାକୁ ଆମେ ମାପିବା ନା ଏଇ ତିନି ଜଣ କେବଳ ବନ୍ଦ କରିଦେଲେ ଆମର ଅଶ୍ଳୀଳତା ପୁରା ବନ୍ଦ ହେଇଯିବ ଯାତ୍ରାରେ। ଆପଣ ଜାଣିଛନ୍ତି, ଯେତେବେଳେ ଶିଳ୍ପା ସେଠୀ ଗୋଟେ ଶୋକୁ ଯାଇଥିଲେ, ପବ୍ଲିକ ଷ୍ଟେଜରେ ଠିଆ ହେଇଛନ୍ତି, ତାକୁ ରିଚାର୍ଡ କିସ୍ କରିଦେଲେ ଗାଲରେ। ଆପଣ ଜାଣିଛନ୍ତି, ସେଇଟା ମଧ୍ୟ ଅବସେନିଟି ଆସିଥିଲା। ମାନେ ଅବସେନିଟିର ଆମେ ଲୋକମାନେ ଯାଉଛୁ ଗୋଟେ ଯାତ୍ରା ଦେଖିବା ପାଇଁ। ଆପଣ ରାଜ କାପୁର ପିକ୍ଚର ଦେଖିଥିବେ, ସେଥିରେ ନ୍ୟୁଡିଟି ଥିଲା ବୋଲି ତାକୁ ଗୋଟେ ଆଡଲ୍ଟ ସାର୍ଟିଫିକେଟ ଆଣିବା ପାଇଁ ପଡିଲା ସେନ୍ସର ବୋର୍ଡକୁ ଯାଇକିନା। ଯାତ୍ରାରେ ସେମିତି କିଛି ବୋର୍ଡ ନାହିଁ, ସବୁ ଦର୍ଶକ ମାନେ ଯାଉଛନ୍ତି ଗୋଟେ ଯାତ୍ରା ଦେଖିବା ପାଇଁ। କିନ୍ତୁ ଯେତେବେଳେ ହଠାତ୍ କିନା ଗୋଟେ ଡ୍ୟାନ୍ସ ଭିତରେ, ଗୋଟେ ଆଇଟମ ଡ୍ୟାନ୍ସ ଭିତରେ ହଠାତ୍ କି ଗୋଟେ ନ୍ୟୁଡିଟି ପଳେଇ ଆସୁଛି, ଗୋଟେ ଅଶ୍ଳୀଳତା ପଳେଇ ଆସୁଛି, ମାନେ ଡ୍ରେସଟାକୁ ଟୋଟାଲ ସେ ଖୋଲି ଦଉଛନ୍ତି, ସେଇ ନ୍ୟୁଡିଟିଟାକୁ ବନ୍ଦ କରିବା ପାଇଁ ଏଇଟା ମୁଁ କହିବି ସରକାର ଏମିତି ଷ୍ଟ୍ରଙ୍ଗ ରୁ ଷ୍ଟ୍ରଙ୍ଗ କଡା ପଦକ୍ଷେପ ନେଲେ ଆପଣ ମନେ ରଖନ୍ତୁ ଏଇଟା ବନ୍ଦ ହବ। ଯଦି ଯାତ୍ରା, କାରଣ ଆମେ ପାର୍କ, ଘର ଏସବୁରେ ଆମେ ମୁଣ୍ଡ ପୁରେଇ ପାରିବା, କିନ୍ତୁ
ରାନୀ, ରାନୀ,
ନାଇଁ ନାଇଁ, ଆପଣ ନାଇଁ ନା, ସେଇଟା ଯାତ୍ରାରେ ଯଦି ଯୋଉମାନେ କରୁଛନ୍ତି ସେମାନଙ୍କ ଉପରେ ପଦକ୍ଷେପ ନେବେ ନା ସମସ୍ତଙ୍କ ଉପରେ ନେବେ?
ଯାତ୍ରାଟା ଗୋଟେ ହେଲା ପବ୍ଲିକ ପ୍ଲେସ। ଯଦି ପବ୍ଲିକ ପ୍ଲେସରେ
ମୁଁ କଣ କଲି?
ସମସ୍ତ ଆଜି ଶୁଣନ୍ତୁ, ଆଜି ରାଣୀ ଶୁଣନ୍ତୁ, ବିରି ଜାଗାରେ କୋଳଥ ମଧ୍ୟ ପିସା ହବ, ବିରି ଜାଗାରେ କୋଳଥ ମଧ୍ୟ ପିସା ହବ, ସେଟା ଆମ ପାଖରେ ଏକ୍ସାମ୍ପଲ ଅଛି।
ମୁଁ କଣ କଲି କହୁନାହାନ୍ତି? ମୁଁ କହୁଛି, ମୁଁ କୋଉଠି ଅଶ୍ଳୀଳତା ପ୍ରଦର୍ଶନ କରିଛି?
ଆପଣଙ୍କର କଥା ହଉନି, ଯୋଉ ଝିଅମାନେ କରୁଥିଲେ ଆପଣ ସେଇମାନଙ୍କୁ ଡାକିକିନା ଯଦି ପ୍ରଥମରୁ କଥା, ଏଇ ଝିଅମାନେ ପ୍ରଥମେ ଗୋଟେ ଡ୍ୟାନ୍ସ କଲେ, ଭଦ୍ରକରେ କଲେ, ବାଲେଶ୍ୱରରେ କଲେ, ନବରଙ୍ଗପୁରରେ କଲେ, ମାନେ ତାଙ୍କର ପୁରା ସାହସ ବଢିଗଲା। ଆପଣ ଦେଖନ୍ତୁ, ଯେତେ କମ୍ୟୁନିଟି ଅଫ ପିପୁଲ ଅଛନ୍ତି, ଗୋଟେ ଥାଏ ଗୋଟେ ଓଡ଼ିଶାର ଦୃଷ୍ଟିକୋଣରୁ
ମୁଁ ଗୋଟେ ସିନିୟର ହିସାବରେ, ଗୋଟେ ଆଇଟମ, ଗୋଟେ ସିନିୟର ହିସାବରେ
ରାନୀଙ୍କ କହିବା କଥା ପର୍ଟିକୁଲାର ତାଙ୍କୁ କାହିଁ ଟାର୍ଗେଟ କରାଗଲା?
ଯାତ୍ରାକୁ ଆମେ ସମାନ ନେବା। ଶୁଣନ୍ତୁ,
ମୁଁ କିଛି କରିଛି କି? ମତେ କଣ ପାଇଁ ଟାର୍ଗେଟ କରାଗଲା? ମୁଁ ଗୋଟେ ଜିନିଷ
ଆପଣଙ୍କର ଯାତ୍ରାରେ ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ, କିନ୍ତୁ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର ଅଛି।
ଏ କଥା ସହିତ ଯାତ୍ରାରେ, ଏଇ ଯୋଉ ଯାତ୍ରାରେ ଯୋଉ ଗୋଟା କରାଯାଉଛି ଯେ ଆମର ଆଇଟମ ଏ କଥା ଛାଡ଼ନ୍ତୁ, ଆମର ବର୍ତ୍ତମାନ ଏ ଯୋଉ ଯାତ୍ରାରେ କେମିତି ସବୁ ଜାଗାରେ ଏ କଥା ବନ୍ଦ ହବ, ଅଶ୍ଳୀଳତା ବନ୍ଦ ହବ, ସେଗୋଟା ହଉଛି ଆମର ବଡ଼ ଜିନିଷ।
ନାଇଁ ମ୍ୟାଡାମ, ଆପଣ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେଇଗଲେ ସମାଜ ପୁରା ପରମ୍ପରା ସଂସ୍କୃତି ବଞ୍ଚିଯିବ କହୁଛନ୍ତି ନା?
ଶୁଣନ୍ତୁ,
କଣ କହିବାକୁ ଚାହୁଁଛନ୍ତି
ବଡ଼ ଜିନିଷ
ଯାତ୍ରା,
ନା କଣ କହୁଛନ୍ତି?
ରାନୀ ପଣ୍ଡା ନୁହଁ କି ଇଏ ନୁହଁ, ଇଏ ତ ଗୋଟେ ପାର୍ଟ, କିନ୍ତୁ ପାର୍ଟ ହଉଛି କ'ଣ, ସାରା ଓଡ଼ିଶାରେ କେମିତି ଏଇ ଅଶ୍ଳୀଳତା ବନ୍ଦ କରାଯାଇ ପାରିବ,
ଶୁଣନ୍ତୁ, ଯାତ୍ରା ଥିଲେ
ସାରା ଓଡ଼ିଶାରେ କେମିତି ମ୍ୟାଡାମ ଅଶ୍ଳୀଳତା ବନ୍ଦ ହେବ?
ତାର ହଉଛି
ଆଗେ ଗୋଟେ
ହଁ, ଟିକେ ଟିକେ ନେଇଯିବା କଡ଼ା ଆଇନ।
ନାଇଁ, ଏଇ କଥାଟା ବର୍ତ୍ତମାନ ମୋ କହିବା କଥା, ଆଜିକା ଡେଟ୍ରେ ଏତେ ଉଠିଲା କାହିଁକି? ତାର ମୂଳକୁ ଟିକେ ଆମେ ଯିବା କି?
ହଁ, ଯିବା।
ଏଇ ଯୋଉ ଆମର ବର୍ତ୍ତମାନ ଲକ୍ଷ୍ମଣ ରେଖା ରହିବ କି ନାଇଁ, ଯୋଉ ଟପିକ ତା ମୂଳକୁ ଯିବା କି?
ହଁ, ଲକ୍ଷ୍ମଣ ରେଖା ରହିବ। ହଁ, ଲକ୍ଷ୍ମଣ ରେଖା ଠିକ କି?
ପର୍ଟିକୁଲାରଲି ତମ ଯୋଉ ତିନି ଜଣଙ୍କୁ ବ୍ୟାନ୍ କରାହେଇଛି, ଟିକେ ମତେ କହିବାକୁ ଦିଅ।
ନା ନା ନା,
ତମ ଯୋଉ ତିନି ଜଣଙ୍କୁ ବ୍ୟାନ୍ କରାହେଇଛି, ହୁଏତ ନାଇଁ, ହୁଏତ ତୁମେ ବଳି ପଡିଛ,
ଓଡ଼ିଶା କଥା ବୁଝିବା
ମୁଁ ବଳି ପଡିଛି, ପୁରା ତ ବଳି ପଡିଛି, ଆପଣ ମାନେ
କିନ୍ତୁ ଏକଥା ତ ଆମେ କେହି ଅସ୍ୱୀକାର କରିପାରିବାନି, ନିଶା ଆଉ ସାହୁ ଭାଉଜ ଯୋଉ ଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି।
ହଁ, ସେଇମାନଙ୍କୁ ଟାର୍ଗେଟ କରୁନାହାନ୍ତି ଆପଣ, ମତେ କାହିଁ ଟାର୍ଗେଟ କରୁଛନ୍ତି? ମତେ କାହିଁ ଟାର୍ଗେଟ କରୁଛନ୍ତି? ମୁଁ ଗୋଟେ ଗରିବ ଝିଅଟେ, ମୁଁ ପାଠ ପାଠ ପାଇଁ ମତେ କଣ ପାଇଁ ଟାର୍ଗେଟ କରୁଛନ୍ତି?
ତମେ କେସ୍ କର, ତମେ କେସ୍ କର, ତମେ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କେସ୍ କର।
ମତେ କଣ ପାଇଁ?
ରାନୀ, ତମେ ଆଗକୁ କଣ କରିବ?
ନା,
ଆଗକୁ ଆଇଟମ
ମୁଁ ଆଗକୁ ମୁଁ କହୁଛି, ଯୋଉମାନେ ମତେ ଖଣ୍ଡଗିରି ମନା କରୁଛନ୍ତି, ମୁଁ ସେଇ ଖଣ୍ଡଗିରିରେ ତାଣ୍ଡବ କରିବି, ଖଣ୍ଡଗିରିରେ ନାଚିବି, ବକ୍ସ ବଜେଇକି ଓପନଲି ନାଚିବି,
ସମସ୍ତେ ଆଇନଟା ସମାନ ହେବା ଦରକାର। ଆଉ ଗୋଟେ ଜିନିଷ କାହିଁକି ଏଠି ଆମର ଦେଶର ଆଇନର ଅବସ୍ଥା ଏଠି ଏତେ ଖରାପ, ଏଠି ଲୋକମାନେ କ୍ରିମିନାଲ ବୋଲି ବାହାରି ଯାଉଛନ୍ତି। ତେଣୁକରି ଆଇନ ବ୍ୟବସ୍ଥାକୁ ପ୍ରଥମେ ସମାନ
ହଁ,
ଓପନଲି ନାଚିବି।
ଦରକାର।
ଆଜି ମୁଁ ଚ୍ୟାଲେଞ୍ଜ କରି କହୁଛି, ଖଣ୍ଡଗିରି କୁମ୍ଭ ମେଳାରେ ବକ୍ସ ଲଗେଇକି ମୁଁ ଓପନ ନାଚିବି, ଓପନ ଠୁମକା ଲଗେଇବି, ରାନୀ ଓପନ ଠୁମକା ଲଗେଇବି।
ଅର୍ଥାତ୍ ଆପଣ ଚ୍ୟାଲେଞ୍ଜ କରିବେ, ଆପଣ ଚ୍ୟାଲେଞ୍ଜ କରିବେ, ଆପଣ ବିଏମସି କୁ, ଆପଣ ପୋଲିସକୁ ଚ୍ୟାଲେଞ୍ଜ କରିବେ, ଆପଣ ଚ୍ୟାଲେଞ୍ଜ କରିବେ।
ଆମର ସେ କଥା ନାହିଁ, ଆମର ରାନୀ ପଣ୍ଡା ପାଖରେ କୌଣସି ଆକ୍ଷେପ ନାହିଁ।
ହେଲା, ମୋ କହିବା କଥା, ଯୋଉମାନେ ଖୋଲୁଛନ୍ତି ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ।
ଆମେ କେମିତି ସୋସାଇଟିରେ
ଆଉ ଆପଣ ଯୋଉ କହୁଛନ୍ତି,
ପର୍ସନାଲି ଖରାପ ନୁହେଁ, ଆମେ ସମାଜକୁ ସୁଧାରିବା ପାଇଁ
ଏ ଝିଅ
ଶୁଣ ଶୁଣନ୍ତୁ, ନା
ଆମେ ଏଇ ଜିନିଷ କହୁଛୁ।
ହଁ, ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା, ହଁ, ଟିକେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା
ନା, ଶୁଣନ୍ତୁ, ମୋ କଥା ଆପଣ
ଆମେ କାହାକୁ ପର୍ଟିକୁଲାରଲି
ନେଇଯିବା।
କାହା ବ୍ୟକ୍ତି ବିଶେଷକୁ ଆମେ ଆକ୍ଷେପ କରୁନୁ, ଆକ୍ଷେପ ନାହିଁ।
କହୁନୁ, ଆମେ କହୁଛୁ କୌଣସି ବ୍ୟକ୍ତି ବିଶେଷ ନୁହଁ, କାହିଁକିନା ସମସ୍ତଙ୍କର କିଛି ନା କିଛି ଅଛି।
ହଁ,
ଆମେ କହିବା କଥା ଯେ ସମାଜକୁ ଭଲ କରିବା ପାଇଁ ଏଇ ଜିନିଷକୁ ବନ୍ଦ କରାଉ,
ସମାଜକୁ ପରିବର୍ତ୍ତନ କରିବା
ସମାଜ ଠିକ ଅଛି।
ଆଉ ଆଇନକୁ ପ୍ରଥମେ ମଧ୍ୟ ଠିକ
ଦରକାର।
ମୋ କଥା ଶୁଣନ୍ତୁ, ସମାଜ ଭଲ କରୁଛି, ଶୁଣନ୍ତୁ, ଯଦି ଆପଣ ଶୁଣନ୍ତୁ
କରାଯାଉ। କାହିଁକି ନା ଏଠି ଗୋଟେ ଜିନିଷ କରିକି ଆଇନରୁ ଖସି ଯାଉଛନ୍ତି, ତାଙ୍କ ପାଇଁ କଡ଼ାରୁ କଡ଼ା ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେବଳ କଣ ତିନି ଜଣ ଅଛନ୍ତି କି ଆଇଟମ
ଶୁଣନ୍ତୁ,
ନା, ତିନି ଜଣ ନୁହଁ,
ଡ୍ୟାନ୍ସର?
ତିନି ଜଣ ପାଇଁ ଆପଣ ସମାଜ ନଷ୍ଟ ହେଇଯାଉଛି।
ଏଇ ତିନି ଜଣଙ୍କୁ ଦେଖିକି ଏବେ ଟ୍ରେଣ୍ଡିଂ ରେ ଚାଲିଗଲାଣି। ଏବେ ଛୋଟ ଛୋଟ ପିଲାମାନେ ବି ସେଇ ଜିନିଷ କଲେଣି।
ନା ନା ନା, ତିନି ଜଣଙ୍କ ପାଇଁ ସମାଜ ନଷ୍ଟ ହେଇଯାଉଛି, ଏଇଟା କଣ ଠିକ?
ମ୍ୟାଡାମ, ରାନୀ
ନା ନା, ଆପଣ
ଏଇ
କହୁଛନ୍ତି,
ଯୋଉ କହୁଛନ୍ତି ପବ୍ଲିକ
ଆମର ଏ ଝିଅ,
ହଁ ହଁ,
ହିସାବରେ ତିନି ଜଣ ପାଇଁ ସମାଜ
ଆମର ଆଇନ ଖାଲି ଆଇନକୁ
ନା,
ନଷ୍ଟ କରୁଛନ୍ତି,
ଦେଖିକି ଇଏ କରିବା ଆବଶ୍ୟକ ନୁହଁ।
ତିନି ଜଣଙ୍କୁ ନୁହଁ, ତିନି ଜଣଙ୍କୁ ଦେଖିକି ଅନ୍ୟମାନେ ସର୍ଟକଟ ବାହାର କରୁଛନ୍ତି।
ମାନେ ଆପଣ ଆମେ କଣ କହୁଛୁ ଯେ ତମେ ମାନେ ଏ କର ବୋଲି କହୁଛୁ କି ଆମେ?
ଶିଖୁଛନ୍ତି।
କେହି କୁହନ୍ତି ତମେ ଯାହା ଦେଖେଇଲ
ଆରେ ଆପଣ ମୁଁ ବା କହିଲି, ଗୋଟେ ଏକ୍ସାମ୍ପଲ ଦେଇ କହିଲି, ଆଗରୁ କଣ ଟ୍ରେଣ୍ଡିଂ ଥିଲା, ରିଲ ମାନେ ଝିଅ ବୋହୂ ମାନେ କରିବେ, ଟ୍ରେଣ୍ଡିଂ ଥିଲା, ହଟ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ଚାଲିବେ ଥିଲା କି ନା?
ଏ ଆମର ଯେ ଏଇ ଖାଲି
ହଁ, ମୋନାଲିସା
ଅଏ ଯିବେ, ଯୁବପିଢି ମାନେ ଅଏ ଯିବେ, ତାପରେ
ଖଣ୍ଡଗିରି ଯାତ୍ରା ଇଏ କରିବା ଆବଶ୍ୟକ ନୁହଁ।
ମୋନାଲିସା ମ୍ୟାଡାମ, କ୍ୱିକଲି କ୍ୱିକଲି କୁହନ୍ତୁ।
ସେକେଣ୍ଡ ସେକ୍ସ କରିବେ। ଆଉ ଆପଣ ଦେଖ, ଯୋଉ ନାଟକ ମାଧ୍ୟମରେ ଯୋଉ ସାର୍ କହିଲେ, ଯୋଉ ଡବଲ ମିନିଂ କଥାବାର୍ତ୍ତା କରାହଉଛି,
ଖଣ୍ଡଗିରିଟା ବନ୍ଦ, ଖଣ୍ଡଗିରିଟାକୁ ଆମର ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହଉଛି ସାରା ଓଡ଼ିଶା ବନ୍ଦ ହେବା
ଟିକେ ଅନିୟମିତ ପ୍ରତିକ୍ରିୟା।
କାର୍ଯ୍ୟାନୁଷ୍ଠାନ କାହିଁ ନିଆଯାଉନି?
ରାନୀ, ଟିକେ ଟିକେ ରୁହ।
ତା ପାଇଁ ସବୁ କିଛି ପବ୍ଲିକ ଉପରେ ଡିପେଣ୍ଡ କରୁଛି।
ସେଠି ତାଳି ମାରିକି ପଇସା ବୁଲେଇକି ଦେବେ, ହଜାର ହଜାର ଟଙ୍କା ମିଶି ଦେବେ, ତାପରେ କହିବ କଣ ଆଇଟମ ଗାର୍ଲ ଖରାପ।
ପବ୍ଲିକ ଯଦି ନ ଯିବେ ଯାତ୍ରା ପାର୍ଟିକୁ, ସେମାନେ ମାନେ ଡ୍ୟାନ୍ସ କରିବା ପାଇଁ ଚାନ୍ସ ପାଇବେ
ଆମେ ତ ଦେଖୁଛୁ ଆଇଟମ ଡ୍ୟାନ୍ସରେ ଖଚାଖଚ ଭିଡ଼ ରହୁଛି, ଟିକେଟ ମିଳୁନି, ତ ଏଥିରେ ଦାୟୀ କିଏ ପ୍ରକୃତ? ଡ୍ୟାନ୍ସର?
ପ୍ରକୃତରେ ପବ୍ଲିକ ହିଁ ଦାୟୀ।
ଓକେ ମୋନାଲିସା ମ୍ୟାଡାମ, ଆପଣ ଶୁଣିବେ, ପବ୍ଲିକ ହିଁ ଦାୟୀ। ଯଦି ପବ୍ଲିକ ନ ଯିବେ, ଡ୍ୟାନ୍ସ କିଏ ଦେଖିବ? ଶ୍ରୀଯୁକ୍ତ ରଥ, ଆମେ ସଂସ୍କୃତି ଗବେଷକ କଥା କହୁଛେ,
ବାସ୍,
ପବ୍ଲିକ ଯେମିତି ହେଲେ ଯିବେ, ଯାହା ହେଲେ ବି ଯିବେ,
ସଂସ୍କୃତି ପରମ୍ପରା କଥା କହୁଛେ, କିନ୍ତୁ ପବ୍ଲିକ ତ ଡିମାଣ୍ଡ
ଗୋଟେ ଶୁଣନ୍ତୁ,
ଯାହା ହଉ
ଚାହୁଁଛନ୍ତି।
ପ୍ରଥମ କଥା ହେଲା
ପବ୍ଲିକ ଯିବେ।
ପବ୍ଲିକ ଯିବେ, ତାମାନେ ଦେଖି ପବ୍ଲିକ କହିଛନ୍ତି ତମେ ନ୍ୟୁଜ ଦେଖ ବୋଲି
ମୁଁ ପ୍ରଥମରୁ କହିଛି
ହଁ, କୁହନ୍ତୁ।
କହିଛନ୍ତି, ତମେ କାହିଁ
ଆମ ସମସ୍ତ
ଯେ ଡିମାଣ୍ଡ ଯୋଉ
କାର୍ଯ୍ୟାନୁଷ୍ଠାନ କରିବା ନଉନ?
ଓକେ ଶ୍ରୀଯୁକ୍ତ ରଥ, ହଁ।
the no concept of demand, concept of demand is artificially created.
ପୂର୍ବରୁ ବି ଯାତ୍ରା ଚାଲିଥିଲା, ଲୋକ ଦେଖୁଥିଲେ, ଗୋଟେ ଇମୋସନକୁ ନେଇ ଚାଲିଥିଲା।
ଆଚ୍ଛା।
It is not a natural one. And it is the product of decaying culture.
ଆଚ୍ଛା,
ମରିଯାଉଥିବା ସଂସ୍କୃତିର ଇଏ ହେଉଛି ଗୋଟାଏ ଶେଷ ଭାଗ।
ଆମ ସଂସ୍କୃତି ମରିଯାଉଛି।
ନିଶ୍ଚିତ ଭାବରେ ଆମ ସଂସ୍କୃତି ମରିଯାଉଛି। ଆମ ସଂସ୍କୃତି ତ ଗୋଟେ ବଡ଼ ବିଷୟ ଏବଂ ମୁଁ ବି ଏଇ କଥା ବି ପଚାରିବି ଯେ ଅନେକ ଜାଗାରେ ଗୋଟେ ବାହାରିଥିଲା ଗୋଟେ ଇଂଲିଶରେ ପତ୍ରିକା, ତାର ଜଣେ ବିଶିଷ୍ଟ ଲୋକ ଥିଲେ ସମ୍ପାଦକ, ସେ ପର୍ଣ୍ଣୋଗ୍ରାଫିକୁ ଗାଳି ଦେବାକୁ ଯାଇକରି ପର୍ଣ୍ଣୋଗ୍ରାଫି ହିଁ ଲେଖୁଥିଲେ। ତାପରେ ସେ ପତ୍ରିକା ବନ୍ଦ ହେଇଗଲା।
ସଂସ୍କୃତିକୁ କିଏ ମାରୁଛି?
ହଁ, ସେ ଗୋଟେ ଅଲଗା ପ୍ରଶ୍ନ, ଏଠି କହିବା ପାଇଁ ହୁଏତ ସମୟ ନାହିଁ। ସଂସ୍କୃତି କିଏ ମାରୁଛି ଆସିବ, କେମିତି ମରା ହଉଛି, କେମିତି ମରା ହଉଛି।
ସଂସ୍କୃତି ମାନୁଥିବା ଲୋକ ଗୁଡା ସେ ସାର୍, ସିଏ ହିଁ ସାର୍, ମାନେ ଆପଣ ଭଳିଆ ଏଜର ଲୋକମାନେ ହିଁ ସଂସ୍କୃତି ମାନୁଛନ୍ତି।
ହଁ,
ଆପଣ ମାନେ ହିଁ ନ୍ୟୁଜ ଦେଖୁଛନ୍ତି ମୋବାଇଲ ମାଧ୍ୟମରେ।
ତେଣୁ ଏ ଆମର ସେନ୍ସର ବୋର୍ଡ ଅଛି ଫିଲ୍ମ ପାଇଁ, ଫିଲ୍ମ ପାଇଁ ସେନ୍ସର ବୋର୍ଡ ଅଛି।
ଆଉ ଆଗରେ ପଛରେ ଦେଖୁଥିବେ, ଆଗରେ ଦେଖେଇବେ। ମୁଁ କିଛି ଦେଖୁନି, ମୁଁ ବହୁତ ଭଲ ଜିନିଷ ଦେଖୁଛି, ରାମାୟଣ, ମହାଭାରତ, ପୁରାଣ ଦେଖୁଛି, ପୁରାଣ ପଢୁଛି, କିନ୍ତୁ ଆପଣ ମାନେ ହିଁ ଦେଖୁଛନ୍ତି, ଆପଣ ମାନେ ହିଁ ଦେଖୁଛନ୍ତି।
ଶ୍ରୀଯୁକ୍ତ ରଥ,
ହଉ, ସବୁ ଦେଖିବାକୁ ତ ଆଖି ଦେଇଛନ୍ତି।
ସେ ମୁଁ ଯଦି ସେଇଭଳିଆ କରିବି,
ଆଉ ପୁଣି କାହିଁ କହୁଛନ୍ତି ଆଇଟମ ଗାର୍ଲ କାହିଁ କର ବୋଲି କହୁଛନ୍ତି?
ଓକେ
କଥା ଆକ୍ଷେପ ନାହିଁ, ଆକ୍ଷେପ।
ଆପଣ ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ।
ଶ୍ରୀଯୁକ୍ତ ରଥ, କିଭଳି ଅପସଂସ୍କୃତି କେମିତି ଆସୁଛି? ଶ୍ରୀଯୁକ୍ତ ରଥ,
ଆଉ ସବୁ ଦେଖିବେନି, ଆଖି ବୁଜିବ ଇଏ କରିବ।
ଅପସଂସ୍କୃତି ଆସିବାର କାରଣ ହେଉଛି,
ହଁ, କାନ ଦେଇଛନ୍ତି ଶୁଣିବା, ଆଖି ଦେଇଛନ୍ତି ଦେଖିବା, ପାଟି କହିଛନ୍ତି କହିବା ନା।
ଓକେ ଓକେ, ରାନୀ ଟିକେ ଶୁଣିବା।
ଅପସଂସ୍କୃତି ଆସିବାର କାରଣ ହେଉଛି ଯେ ଯେତେବେଳେ ଆମର ଏକଥା
ହଁ,
ଖାଲି ତିନିଟା ଆଇଟମ ଗାର୍ଲ ଖରାପ କରୁଛନ୍ତି, ଆଉ ସମାଜକୁ ଆଉ କିଛି ଖରାପ କରୁନାହାନ୍ତି ସମାଜ।
ଆଲୋଚନା କରାହେଇଛି, ବହୁ ଜାଗାରେ ଆଲୋଚନା କରାହେଇଛି। ତମେ ଗୋଟେ ଭଲ କଥା ଶୁଣ, ବହୁତ ଖରାପ କଥା ଶୁଣୁଛ, ଗୋଟେ ଭଲ କଥା ମୁଁ କହୁଛି।
କୁହନ୍ତୁ।
ସଂସ୍କୃତିର ଅପସଂସ୍କୃତିଟା କିଭଳି ପ୍ରବେଶ କଲା ନା, ଯେତେବେଳେ ସମାଜରେ ଭୌତିକବାଦ ଆସିଲା, ଦେହବାଦ ଆସିଲା, କ୍ଷଣିକ ଉତ୍ତେଜନାରେ ଲୋକ ଯେତେବେଳେ ଉତ୍ତେଜିତ ହେଲେ, ଯୋଉ ତାର ଡେଫିନେସନ ବି ଅଶ୍ଳୀଳ ଅଶ୍ଳୀଳ ଉପରେ ଅଛି, ଯାହା ବାହାରେ ଲୋକଙ୍କ ଆଗରେ ଦେଖେଇ ହେବ ନାହିଁ କି କରିହେବ ନାହିଁ, ସେ ହେଉଛି ଅଶ୍ଳୀଳ।
ଆଚ୍ଛା, ତାହେଲେ ଯାତ୍ରାରେ ଆଇଟମ ଡ୍ୟାନ୍ସ ଲକ୍ଷ୍ମଣ ରେଖା ଠିକ?
ଯାତ୍ରା ନିଶ୍ଚିତ ଭାବରେ ଠିକ।
ତାହେଲେ ଖଣ୍ଡଗିରି ପାଇଁ କଣ ଠିକ କି ଶ୍ରୀଯୁକ୍ତ ରଥ?
ଖଣ୍ଡଗିରି ମୁଁ ତ ତାକୁ କିନ୍ତୁ ସମାଲୋଚନା କରୁଛି।
କିନ୍ତୁ ଯାତ୍ରାରେ ଆଇଟମ ଗାର୍ଲ ହବ, କିନ୍ତୁ ଯାତ୍ରାରେ ଆଇଟମ ଗାର୍ଲ ମନା କରାଯିବ, ଏଇଟା କଣ
ଏପରିକି ସମସ୍ତ ଟିଭି ଚ୍ୟାନେଲର ଏକ ନୈତିକ ଦାୟିତ୍ୱ ଅଛି।
ଆମେ ତ ଲଗାତାର ଦେଖାଉଛୁ ଖବର ଶ୍ରୀଯୁକ୍ତ ରଥ, ଆମେ ସଚେତନ କରୁଛୁ, ଆମେ ଖବର ଦେଖାଉଛୁ, କିନ୍ତୁ ନିୟମ କରିବା ଦାୟିତ୍ୱ ତ ସରକାରଙ୍କର ନା।
ନା, ଲଗାତାର ଦେଖଉନୁ ନା, ବାର୍ତ୍ତାଟା ଠିକ ଯାଉନି ଯୋଉ ମାର୍ଗରେ ଆମେ ଦେଖଉଛେ।
ନା, ଖାଲି ଟିଭି ହେଲା ଦ୍ୱାରା ତାର ସମାଧାନ ନୁହଁ।
ନା, ସରକାର ବି କହିନାହାନ୍ତି ଏଇ ସବୁ ଜିନିଷ କରିବା ପାଇଁ।
ଟିଭିରେ ଏ ଝିଅ।
ସରକାର କୋଉଠି ଲେଖିଛନ୍ତି ଗାଇଡଲାଇନ ଏମାନେ ଏଇ ଜିନିଷ କରିବେ ବୋଲି?
ହର ସାର୍ଙ୍କୁ ମୋର ପ୍ରଥମ ପ୍ରଣାମ କରୁଛି। ହର ସାର୍, ମୁଁ ପଚାରୁଛି ଯେ ଆପଣ ଯୋଉ ନାଟକଟି ଲେଖୁଛନ୍ତି ସେଥିରେ କିଛି ଅଶ୍ଳୀଳତା ଡାଇଲଗ ରଖୁଛନ୍ତି କି?
100% ରଖୁଛନ୍ତି?
ନା, ରଖୁନାହାନ୍ତି।
100% ଆପଣ ଦେଖନ୍ତୁ, ପଣ୍ଡା ଯେତେବେଳେ ଲେଖା ହେଲା ଆଇଟମ
ଦୁଇ ଶବ୍ଦ ଅର୍ଥ।
ଡାଇଲଗ କଣ ପାଇଁ ମରାଯାଉଛି?
ଗାର୍ଲ ପଣ୍ଡା, କୋଉ ପ୍ରକାର ଭାଷା ଥିଲା, କୋଉ ପ୍ରକାର ଯୋଉ ମନ୍ତ୍ରୀ କି ଟାର୍ଗେଟ କରି
କଣ ପାଇଁ ମରାଯାଉଛି? ତାଙ୍କର ତ ଲେଖାଟି ବଢିଆ, ତାଙ୍କ ତ ବହି
ହଁ,
କହୁଥିଲେ, କୋଉ ପ୍ରକାର ଥିଲା, 100% ଲେଖୁଛନ୍ତି।
ସମସ୍ତେ ତାଙ୍କ ବହିର ପ୍ରଶଂସକ।
ଠିଆ ହେଇକି ମ୍ୟାମ୍, ଠିଆ ହେଇକି କୁହନ୍ତୁ। ହଁ,
ଲେଖୁନାହାନ୍ତି ଆପଣ ବୋଧେ ନାଟକ ଶୁଣି ନାହାନ୍ତି, ଦେଖିନାହାନ୍ତି।
ଶୁଣନ୍ତୁ, ହର ସାର୍ଙ୍କୁ ମୋର କରୁଛି କୋଶ୍ଚିନ୍, ଯଦି ସେ ଲେଖୁନାହାନ୍ତି, ତାଙ୍କର ତ ବହୁତ ପ୍ରଶଂସକ।
ଲେଖୁଛନ୍ତି ମ୍ୟାଡାମ, ଲେଖୁଛନ୍ତି।
ଶୁଣନ୍ତୁ, ପ୍ରଶଂସକ, ତାହେଲେ ନିଜେ କୁହନ୍ତୁ, ତାହେଲେ ସେ ଡାଇଲଗ ପାଇଁ ସେଇ ଅଶ୍ଳୀଳତା ଡାଇଲଗ କେବେ ବନ୍ଦ ହବ? କାହିଁକି ସେ ଡାଇରେକ୍ସନ କିଏ ଦଉଛି? ସେ ଡାଇରେକ୍ଟର କାହିଁ ଦଉଛି?
ହରାକୁ ଡ୍ୟାନ୍ସ ନୁହେଁ,
ଆଜ୍ଞା, ଟିକେ ଟିକେ ମୁଁ ଇଣ୍ଟରପ୍ଟ କରୁଛି, ଟିକେ ମୁଁ
ଖାଲି ଅଶ୍ଳୀଳତା ଡ୍ୟାନ୍ସ ନୁହେଁ,
ଡ୍ୟାନ୍ସ ନୁହେଁ,
ଇଣ୍ଟରପ୍ଟ କରୁଛି,
ଡାଇଲଗ ବି, ଡାଇଲଗ ବି
ଶବ୍ଦରେ ମଧ୍ୟ ଅଛି, ଡାଇଲଗରେ ଅଛି, ଦୁଇ
ଶୁଣନ୍ତୁ
କମେଡିରେ
ଶବ୍ଦ ଅର୍ଥ।
ନାଟକ ନ
ଆଜ୍ଞା,
ବହୁତ ଅଶ୍ଳୀଳତା,
ଲେଖିଲେ
ଟିକେ
ଦ୍ୱିଅର୍ଥ ବୋଧକ କଥା କାହିଁକି କୁହାଯାଉଛି? ଡାଇଲଗ କାହିଁକି ମରାଯାଉଛି? ସେଟା
ଶୁଣନ୍ତୁ।
ହରାବୁ
ବନ୍ଦ କରିବା ଦରକାର।
ଆଗ ପ୍ରଥମ କଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗଲା 100 ବର୍ଷ ଭିତରେ ଯେତେ କବିତା ହେଇଛି, ଯେତେ ଉପନ୍ୟାସ ହେଇଛି, ଯେତେ ନାଟକ ହେଇଛି, ସବୁ ଗୁଡ଼ିକ ହଉଛି କେବଳ ପୁଅ ଝିଅଙ୍କର କାମ ସମ୍ପର୍କରେ ଗୋଟେ ପ୍ରେମ ବୋଲିକି ନାଁ ଯୋଡ଼ିକିରି ହେଇଛି।
ଏକମତ ହେବେ ନା ନାହିଁ?
କାହ୍ନୁଚରଣ ଗାଁ ଗହଳର ପ୍ରେମକୁ ଦେଲେ।
ଓକେ ଓକେ, ମୋ ପାଖେ ଲାଷ୍ଟ ଟାଇମିଂ 1 ମିନିଟ୍ ରହିଛି।
ସାର୍ କଣ କହୁଛନ୍ତି? ସାର୍ କଣ କହୁଛନ୍ତି?
ହଁ, ନାଇଁ, ସମୟ ଏକଦମ କମ, ସମୟ ଏକଦମ କମ, ଲାଷ୍ଟ କମେଣ୍ଟ ନେଇଯିବା।
ଖାଲି ଭଜନ କୀର୍ତ୍ତନ, ସବୁଠି ଭଜନ କୀର୍ତ୍ତନ ହବ, ନାଟକ ହବନି?
ପ୍ରକୃତରେ ସଲ୍ୟୁସନ କଣ?
ନାଟକ କଣ ଖାଲି?
ଲଗାତାର ତ ଆକୁ ନେଇକି ମୋନାଲିସା ମ୍ୟାଡାମ ଆଲୋଚନା କରୁଛେ, ଆଇନ ରହିଛି, ଗ୍ରାଉଣ୍ଡରେ ପ୍ରକୃତରେ କାହିଁକି ଆଇନ
ହଁ, ହରବାବୁ ଭଲ କଥା, ତା ବି କହୁ, ତାର ବି ଉତ୍ତର ଦଉଛି।
ସେଠି ବି ଅଶ୍ଳୀଳତା ଅଛି ଆଜ୍ଞା, ଭଜନ କୀର୍ତ୍ତନ ଅଶ୍ଳୀଳତା ଅଛି।
କାର୍ଯ୍ୟକାରୀ ହେଇପାରୁନି? ହଁ,
ଗୋଟେ ଯାତ୍ରା
ଆପଣ ଦେଖୁନାହାନ୍ତି, ଆପଣଙ୍କର ବୟସ ହେଇନାହାନ୍ତି, ଆପଣ ଦେଖୁନାହାନ୍ତି, ଯୋଉମାନଙ୍କର ବୟସ ଅଛି
ଡିମାଣ୍ଡ ରହୁଛି, ସବୁ ବ୍ୟାନ୍ କରାଯାଉ।
ହଁ ମ୍ୟାଡ଼ାମ।
ସେମାନେ ଦେଖୁଛନ୍ତି।
ମୋନାଲିସା ମ୍ୟାଡାମ,
କଥା ହଉଛି।
ଯାତ୍ରା ହେଲା ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ଯାତ୍ରା ଦେଖିବା ପାଇଁ ଲୋକମାନେ ଯାଉଛନ୍ତି, ଯୋଉଠିକି ଷ୍ଟାଣ୍ଡାର୍ଡ ଅଫ ଟେଷ୍ଟ ରହିବା ଦରକାର ଅଛି। ଏଇ ଯୋଉ ଦୁଇଟା ଝିଅ ଆପଣ କହିଲେ, ଯୋଉ ଦୁଇ ଜଣ ଝିଅ, ସେମାନେ ଷ୍ଟାଣ୍ଡାର୍ଡ ଅଫ ଟେଷ୍ଟ ଯୋଉ କହନ୍ତି ଆମର ମୋରାଲିଟି, ଡିସେଣ୍ଟ ଯୋଉଟା ରହିବା ଦରକାର ଥିଲା, ସେ ଡିସେଣ୍ଟ ଆକ୍ଟରୁ ସେ ଅଧିକ ପଳେଇଲେ।
ଓଡ଼ିଆ ପରମ୍ପରା ସଂସ୍କୃତି ମ୍ୟାଡାମ କଥା, ମ୍ୟାଡାମ କହୁଛନ୍ତି ଓଡ଼ିଆ ପରମ୍ପରା ସଂସ୍କୃତି କଲଚର କଥା କହୁଛନ୍ତି, ଜଗନ୍ନାଥ ଧାମ କଥା କହୁଛନ୍ତି।
ଗୋଟେ ପବ୍ଲିକ ହିସାବରେ ଶୁଣନ୍ତୁ, ଗୋଟେ ପବ୍ଲିକ ହିସାବରେ ଆମର କୋଉଠି ନା କୋଉଠି ଆମକୁ ଖରାପ ଲାଗିଲା।
ଓଡ଼ିଆର ପରମ୍ପରା ସଂସ୍କୃତି ଲେଖା ଅଛି ଯେ ଓପନଲି ପାର୍କ ଯାଇ ସେକ୍ସ କରିବ, ଝିଅ ବୋହୂ ମାନେ ରିଲ୍ କରିବେ, ଅଧା ଛାତି ଦେଖେଇକି ମଦ ପିଇକି ଗଡ଼ିବେ।
ଓକେ, ଆମେ ସଂଯତ ନିଜ। ଓକେ, ଓକେ, ଠିକ ଅଛି, କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ୱାଇଣ୍ଡ ଅପ୍ କରିବାକୁ ପଡିବ।
ତାପରେ ଏଇଆ ପରମ୍ପରା ସଂସ୍କୃତି ଲେଖାଏ।
କିନ୍ତୁ ବଡ ବିତର୍କ ହଉଛି ସଲ୍ୟୁସନ କେବଳ ଆଇଟମ ଡ୍ୟାନ୍ସ କାହିଁକି? ଦୁଇ ଶବ୍ଦ ଯୋଉ ରହିଛି ଡବଲ ମିନିଂ ୱାର୍ଡ, ତାପରେ ମଧ୍ୟ ଆଇନ ଆସିବା ଦରକାର। ଏବଂ ବଡ କଥା ହଉଛି କି କେବଳ ଖଣ୍ଡଗିରି କାହିଁକି, ଯାହା ଆମ ସହିତ ଦର୍ଶକ ମାନେ ଥିଲେ ତାଙ୍କ କହିବା କଥା ରାଜ୍ୟରେ ସବୁଠି ଆକୁ ଦେଖିବା କି କେମିତି ରହିବ ଡ୍ରେସ୍, କେମିତି ରହିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଆସୁ ଏବଂ ସରକାର ଖୁବ ଶୀଘ୍ର ଆଇନକୁ କଠୋର କରନ୍ତୁ, ଯାହା ସମସ୍ତଙ୍କ ଦାବି ରହିଛି। ଆଗକୁ ଦେଖିବାକୁ ବାକି ରହିଲା କଣ ପ୍ରକୃତରେ ପଦକ୍ଷେପ ନିଆଯାଉଛି, ପର୍ଟିକୁଲାରଲି ତିନି ଜଣଙ୍କୁ କାହିଁକି ବ୍ୟାନ୍ କରାଗଲା, ଯାହାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ରାଣୀ ପ୍ରିୟଦର୍ଶିନୀ ଥିଲେ, ମୋନାଲିସା ମ୍ୟାଡାମ ଥିଲେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଥିଲେ ଏବଂ ହରବାବୁ ଥିଲେ ଏବଂ ମୋ ସହିତ ଅନେକ ଅଡିଏନ୍ସ ଥିଲେ, ଦର୍ଶକ ଥିଲେ, ଯେଉଁମାନେ କି ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହୋଇଛି ଆମର ବଡ ଆଲୋଚନାକୁ, ବିତର୍କକୁ ଏଇଠି ରଖିବା। ନମସ୍କାର।